ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଏବେ ନିଜ ଗୀତ ଆପଣମାନେ ଶୁଣିଛନ୍ତି, ସେଇ କ୍ୟାସେଟର ଆପଣମାନଙ୍କର ପସନ୍ଦର ଏକ ଭିନ୍ନ ଭଜନ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭଗତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭଗତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭଗତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ତୋତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ଆସରା ମାଗୁଛି। ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ଆସରା ମାଗୁଛି। ତୋ ବେଲା ଦିଅରେ ନନ୍ଦ ପୁଅ, ତୁ ଦୟାର ଭାରି ଦୟାମୟ। ତୋ ବେଲା ଦିଅରେ ନନ୍ଦ ପୁଅ, ତୁ ଦୟାର ଭାରି ଦୟାମୟ। ଭବସାଗରେ ତୁ ବୁଡ଼େଇ ନେ, ଭବସାଗରେ ତୁ ବୁଡ଼େଇ ନେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ମୋ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଗତି ନାହିଁ ରେ ମୋହର। ଶରଣାଗତ ତୋର, ତୁ ଶରଣଦାତା ମୋର, ତୋ ବିନୁ ଗତି ନାହିଁ ରେ ମୋହର। ମୁଁ ଅନ୍ଧ ହେଲେ ତୁ ମୋର ମଉଳି, ମୁଁ ଛୋଟା ହେଲେ ତୁ ମୋ ଆଶା ବାରି। ମୁଁ ଅନ୍ଧ ହେଲେ ତୁ ମୋର ମଉଳି, ମୁଁ ଛୋଟା ହେଲେ ତୁ ମୋ ଆଶା ବାରି। ଭୁଜ ବଳେଇ ତୁ ପଳେଇ ନେ, ଭୁଜ ବଳେଇ ତୁ ପଳେଇ ନେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୋ ଭକତର ବନ୍ଧୁ କାଳେ କାଳେ, ତୋ ରାଜା ପର ନୀଳାଚଳେ, ତୋ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, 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 ତୋ ଛନ୍ଦା ପାଦେ ଶରଣ ଦେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରୁଛନ୍ତି ବସନ୍ତ ପାତ୍ର ସାର୍ ମହୋଦୟ। ଆଜି ଆମ ଗହଣରେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ପବିତ୍ର ସନ୍ଧ୍ୟାରେ ପ୍ରଭୁଙ୍କ ଦରବାରରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଦେହ, ମନ, କାୟା, ଆତ୍ମା ସବୁ ଶୁଦ୍ଧି ହୋଇଛି। ଏ ମାଟି ଆଜି ଧନ୍ୟ ହୋଇଛି, କାହିଁକିନା ପ୍ରଭୁଙ୍କ ନାମ ଯେଉଁଠି ଗାନ କରାଯାଏ ବା ପ୍ରବଚନ ମାଧ୍ୟମରେ ହେଉ, କୀର୍ତ୍ତନ ମାଧ୍ୟମରେ ହେଉ, ପ୍ରଭୁ ସେଇଠି ଆବିର୍ଭାବ ହୁଅନ୍ତି। ପ୍ରଭୁ ବୈକୁଣ୍ଠରେ ନଥାନ୍ତି। ପ୍ରଭୁ ଆଜି ବର୍ତ୍ତମାନ ଆମ ସହିତ ଅଛନ୍ତି, ମଞ୍ଚରେ ଅଛନ୍ତି, ଆପଣମାନଙ୍କ ନିକଟରେ ଅଛନ୍ତି। କାହିଁକିନା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତେ ଯେହେତୁ ଗୋଟିଏ ସ୍ୱରରେ ଡାକୁଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କାଳିଆ ସାଆନ୍ତ ମଣିମା ଆପଣମାନେ ସମସ୍ତଙ୍କୁ ସେଇ ରତ୍ନ ବେଦୀରେ ଥାଇ ଶଙ୍ଖ ଭିତରେ ପୁରେଇ ଚକ୍ର ଆଭରଣରେ ରଖିଥାନ୍ତୁ, ଏତିକି ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆଉ କାମନା। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭକ୍ତି ନୈବେଦ୍ୟ ସେଇ ଜଗନ୍ନାଥ ଉଦ୍ଦେଶ୍ୟରେ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ସମର୍ପିତ କରିବେ ମିଲନ ପାଣିଗ୍ରାହୀ ମ୍ୟାଡାମ। ତାଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦର ତାଳି ଆପଣଙ୍କ ହାତରେ ବାଜିବା ଦରକାର। ଆଜି ଆମ ସହିତ ମଞ୍ଚ ଉପରେ ଅଛନ୍ତି, ସିଏ ମଧ୍ୟ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ନିଶ୍ଚିତ ଭାବରେ କାଳିଆ ସାଆନ୍ତ ମଣିମା ଆମର ସେମିତି ଠାକୁର, ତାକୁ ଯିଏ ଯେମିତି ଡାକିଛି ସେମିତି ପାଇଛି। ଦର୍ଶକ, ଜୀବନ ହେଉଛି ଏକ ଭଡ଼ା ଘର, ଯାହାର ମାଲିକ ହେଉଛନ୍ତି ପ୍ରଭୁ ପରମେଶ୍ୱର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ସବୁ ଭୁଲିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ସେଇଥିପାଇଁ ଏ ତୁଳସୀ ଚନ୍ଦନରେ ଯେ ପରା ବନ୍ଧା, ମଲି ଫୁଲେ ଯାର ଅତି ସରଦା, ସେ ଆଉ କେହି ନୁହେଁ, ଆମ ସମସ୍ତଙ୍କର ଆରାଧ୍ୟ ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ ମଣିମା, ଜଗତର ନାଥ ଶ୍ରୀ ଜଗନ୍ନାଥ। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିବେ କଣ୍ଠଶିଳ୍ପୀ ମିଲନ ପାଣିଗ୍ରାହୀ ମ୍ୟାଡାମ। ଆଜି ଆମ ସହିତ ମଞ୍ଚ ଉପରେ। ନିଶ୍ଚିତ ଭାବରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ପବିତ୍ର ସନ୍ଧ୍ୟାରେ ଆମେ ସମସ୍ତେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଜପିବାର ଯୋଉ ସୌଭାଗ୍ୟ ଆପଣ ଦେଇଛନ୍ତି, ଆଠୁ ବଡ଼ କଥା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ଧନ୍ୟବାଦ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ମେମ୍ବର ସମସ୍ତଙ୍କୁ ଆମ ତରଫରୁ ଭଜନ ସନ୍ଧ୍ୟା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
Hello, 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 hello. ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ମଞ୍ଚ ଉପରେ ଥାଇ ପ୍ରଣାମ ଜଣାଉଛି। ଆଜି ଏକ ପବିତ୍ର ସନ୍ଧ୍ୟା ଆଉ ନିଆରା ପରିବେଶ ମଧ୍ୟ, ଯୋଉଠି କହି କହି ଲୋକମାନେ ବସନ୍ତିନି, ଆଜି ଆମ ମଉସାମାନେ ଏଠି ତଳେ ବସିକି ଆମ ଭଜନକୁ ଉପଭୋଗ କରୁଛନ୍ତି। ତେଣୁ ଏଇ ଗ୍ରାମ ପାଇଁ, ଏଇ ଭକ୍ତମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ ଆମ ମ୍ୟୁଜିସିଆନ ଭାଇମାନେ କେତେ ସୁନ୍ଦର ବଜାଉଛନ୍ତି, ସାଉଣ୍ଡ ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଆଜି ମାର ଡକରା ଥିଲା, ତେଣୁ ଏଠିକି ମୁଁ ଗାଇବାର ସୁଯୋଗ ପାଇଲି। ମୋର ପ୍ରଥମ ଆର୍ଗଟି ଏକ ପୁରାତନ ଗୀତ। ମୁଁ ଆଶା କରୁଛି ଆପଣମାନେ ତ ଜ୍ଞାନୀ ଗୁଣୀ ଶ୍ରୋତା, ଆପଣଙ୍କ ମନକୁ ଛୁଇଁବ। ଗୁହାରି ଶୁଣ ଭଗବାନ, ବଧିର ହେଲୁ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲୁ କି
ବଜେଇ ପାରୁନାହିଁ। ଗାଇବ କହିଲା ଆଉ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରୁଛନ୍ତି କଣ୍ଠଶିଳ୍ପୀ ମିଲନ ପାଣିଗ୍ରାହୀ ମ୍ୟାଡ଼ାମ।
ଗୁହାରି ଶୁଣ ଭଗବାନ। ମଣିଷକୁ ଯେତେବେଳେ ଦୁଃଖ ପଡ଼େ, ମଣିଷ ଭଗବାନଙ୍କୁ ଡାକେ। ଇଏ ହେଉଛି କଳିଯୁଗ ଭକ୍ତମାନଙ୍କର ଲକ୍ଷଣ। କାହିଁକି ନା ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ କଳିଯୁଗରେ ଆମେ ସମସ୍ତେ ମହାପାପୀ। ଏ ଭବ ରୂପକ ସାଗରରୁ ପାରି ପାଇବା ପାଇଁ ମଣିଷ ଭଗବାନଙ୍କୁ ମୁଣ୍ଡିଆ ମାରେ। ଯେତେବେଳେ ମଣିଷକୁ ଦୁଃଖ ପଡ଼େ, ମଣିଷକୁ ଦୁଃଖ ପଡ଼ିଲେ ଭଗବାନଙ୍କ ନିକଟରେ ମୁଣ୍ଡ ମାରି ମଣିଷ କାନ୍ଦି କାନ୍ଦି କହେ, ହେ ପ୍ରଭୁ, ମତେ ରକ୍ଷା କର, ମତେ ପାରି କର, ମତେ ଉଦ୍ଧାର କର, ମତେ ସାହାଯ୍ୟ କର, ମତେ ଟିକେ ଦୟା କର ପ୍ରଭୁ। ହେ ପ୍ରଭୁ କେମିତି ଦୟା କରିବେ? ଦୟା କରିବେ କଣ? ୟାଦ କଲେ ଦୟା ମିଳିବ। ଭଲ ପାଇଲେ ଭଲ ପାଇବା ମିଳେ। କଣ ୟାଦ କରିବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷର ବିଶିଷ୍ଟ ମନ୍ତ୍ର। ଆମ ପାଟି ଭିତରେ ଦାନ୍ତ ସଂଖ୍ୟା କେତେ? 32। କଣ ପାଇଁ? ପ୍ରତ୍ୟେକ ଦିନ ତୁଣ୍ଡରେ ଜପିବା ଗୋଟିଏ ଦାନ୍ତକୁ ଗୋଟିଏ ଅକ୍ଷର। କିନ୍ତୁ ଆମେ ରାତି ପାଇଲେ କଣ ଜପୁଛନ୍ତି? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଟଙ୍କା କିଏ ଦବ? ଚଞ୍ଚଳ ଯାର ଆଜ୍ଞାକାରୀ। ଆରେ ଟଙ୍କା ଯିଏ ଦବ ତା ସ୍ୱାମୀକି ଧରିଲେ ଟଙ୍କା ଆପେ ଆପେ ମିଳିବ। ଆମେ ତ ତା ସ୍ୱାମୀକି ଧରୁନାହାନ୍ତି, ଆମେ ନିଜ ସ୍ୱାମୀ ମାତିଛନ୍ତି। ଆମେ ଯେତେବେଳେ ମା ପେଟରେ ଥିଲେ, ପ୍ରଭୁକୁ ଭାରି ଜୋରେ ମୁଣ୍ଡିଆ ମାରି ଗୁହାରି ଚିତ୍କାର କରୁଥିଲେ, ପ୍ରଭୁ, ଏ ନର୍କରୁ ମତେ ଉଦ୍ଧାର କର। ମୁଁ ମର୍ତ୍ତ୍ୟ ମଣ୍ଡଳରେ ପାଦ ଦେଲା ପରେ ତୁମକୁ ଡାକିବି, ତୁମ ନାମକୁ ଜପିବି, ତୁମ କାମ କରିବି, ମୋ ଜୀବନରେ ଆଉ କିଛି ମାନେ ନାହିଁ। କିନ୍ତୁ ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଆପଣମାନେ ପାଦ ରଖିଦେଲେ, ପ୍ରଭୁଙ୍କୁ ଭୁଲିଗଲେ, ମାୟା ଜାଲରେ ଆପଣମାନେ ଛନ୍ଦି ହେଇଗଲେ। ରାତି ପାଇଗଲେ କେବଳ ନିଜ ଚିନ୍ତା, ନିଜ ପରିବାରର ଚିନ୍ତା। ଭଲ ନୁହେଁ। ଯାହାଙ୍କ ପାଇଁ ଏବେ ସଂସାରକୁ ଆସିଛନ୍ତି, ତାଙ୍କ ପାଇଁ କାମ କରିବା ଦରକାର। ଏ ଯୋଉ ହାତ ଦୁଇଟାରେ ଆମେ ତାଳି ବଜାଉଛନ୍ତି, ଏ ତାଳି ବଜାଇ ନଥିଲା ବୋଲି ଏଇ ଯୋଉ କୁକୁର ଏଠି ବୁଲୁନାହାନ୍ତି, ଆପଣ ଦେଖୁଛନ୍ତି ବୁଲା କୁକୁର, ଏଇ ବୁଲା କୁକୁରଙ୍କର ପୂର୍ବ ଜନ୍ମ ଥିଲା ମଣିଷ। ତାଳି ବଜାଇ ନଥିଲା ବୋଲି ମହାପ୍ରଭୁ କହିଲେ, ତୁ ଯୋଉ ତାଳି ବଜାଇବା ପାଇଁ ମୁଁ ହାତ ଦେଇଛି, ମୋ ସଭାରେ ତୁ ମତେ ସମର୍ଥନ କଲୁନି, ଆର ଜନ୍ମକୁ ମୁଁ ତତେ ଏମିତି ଜନ୍ମ ଦେବି, ତୁ ଚାହିଁଲେ ବି ତାଳି ବଜେଇ ପାରିବୁନି। ଚତୁଷ୍ପଦ ପାଣି କୁକୁର ହେଇ ବୁଲୁଛି। କୁକୁର ଯେତେବେଳେ ପାଣିରେ ପଡି ଯାଇଥାଏ, ଦିଟା ଗୋଡ଼ ଉପରକୁ ଟେକି ଟେକି ଏମିତି ହଉଥିଲା, ଦିଟା ଗୋଡ଼ ପାଣି ଭିତରେ ଥାଏ। ମନେ ରଖନ୍ତୁ, ଆପଣମାନେ ହରି ସଭାରେ ଅଛନ୍ତି, ଯଦି ପ୍ରକୃତରେ ଆପଣମାନେ ହରିକୁ ଭଲ ପାଆନ୍ତି, ନିଜ ବାପା ମାଙ୍କୁ ଭଲ ପାଆନ୍ତି, ଜୀବନରେ ଆଗକୁ ଯିବା ପାଇଁ ଚାହାନ୍ତି, ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ତିନି ଜଣଙ୍କୁ ମୁଣ୍ଡିଆ ମାରିବା ଦରକାର। ଭାଗବତ ଆରମ୍ଭ ହୋଇଛି, ମୁଣ୍ଡିଆରୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ ପିଉଥିବ। କିନ୍ତୁ ଆମେ କଣ ପିଉଛନ୍ତି? ନମ୍ବର 1 ହୁସ୍କି, ରମ୍, ବାକାଡ଼ି ଲେମନ, ଇମ୍ପେରିଆଲ ବ୍ଲୁ। ଇଏ ହେଉଛି ଆମ ମଦ। ଏ ମଦ ପିଇଲେ ଅଧା ବାଟକୁ ଚାଲିଯିବା। ସେଇଥିପାଇଁ ଲେଖା ହେଇଛି ପଦେ ଅଧେ, ଏକଲା କର୍ମ ଯେ କରନ୍ତି ଜୀବନ ଥାଉ ସେ ସରଜୀବନେ ଅପମୃତ୍ୟୁ। କର୍ମ କରିନ ଫଳ ପାଇଁ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଭାଗବତ ରୂପକ ମଦ ପିଇଲେ ଆମେ ଅମର ତ ହବାନି, ଯେହେତୁ ମର୍ତ୍ତ୍ୟ ମଣ୍ଡଳରେ ଅଛନ୍ତି, କିନ୍ତୁ ଆମର ବୈକୁଣ୍ଠ ପ୍ରାପ୍ତି ସୁନିଶ୍ଚିତ। କାଳିଆ ସାତ ଆପଣଙ୍କୁ ମେଗା ଏଡିସନ ଟିକେଟ ଦେବେ, ଆପଣମାନେ ଡାଇରେକ୍ଟ ଗ୍ରାଣ୍ଡ ଫିନାଲେ ଯିବେ। ମାନେ କୋଉଠି? ବୈକୁଣ୍ଠ। ନ କୁଣ୍ଠା ଇତି ବୈକୁଣ୍ଠ। ସେଇ ଶ୍ରୀକ୍ଷେତ୍ର ଧାମ ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଶ୍ରୀବତ୍ସ ଖଣ୍ଡଶାଳ ଶଙ୍ଖନାଦି ମଣ୍ଡଳ ଶଙ୍ଖକ୍ଷେତ୍ର ପୁରୀ। କେତେ ନା କେତେ କଥା, କେତେ ତତ୍ତ୍ୱ। କଣ ପାଇଁ ପୁରୀ? ଡାଲମା କାହିଁକି ନୁହେଁ, କ୍ଷୀରି କାହିଁକି ନୁହେଁ, ପୁରୀ କଣ ପାଇଁ? ସେଠି ସବୁ ଜିନିଷ ପୁରୀ କି ଅଛି ବୋଲି ତା ନାଁ ହଉଛି ପୁରୀ। ବଡ଼ ଦାଣ୍ଡ କଣ ପାଇଁ? ଦୈର୍ଘ୍ୟ ପ୍ରସ୍ଥ ବଡ଼ ନୁହେଁ ନା? ଯୋଉ ଦାଣ୍ଡରେ ସ୍ୱୟଂ ବ୍ରହ୍ମ ଚାଲୁଛନ୍ତି, ସେ ଦାଣ୍ଡ ବଡ଼ ନୁହେଁ, ତମେ ଛୋଟ ହବା କଣ? ଜଗନ୍ନାଥ ମହାପ୍ରଭୁକୁ ଛେଚା କଚା ଦେଇ ଆମର ଭକ୍ତମାନେ ଟାଣି ଘୋଷାରି ଅଣ୍ଟାରେ ଦଉଡ଼ି ବାନ୍ଧିକି ପହଣ୍ଡି କରି ରଥ ନେଇଯାଆନ୍ତି। ଅନେକ କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଥରେ ଆମନ୍ତ୍ରଣ କରିବି ମିଲନ ପାଣିଗ୍ରାହୀ ମ୍ୟାଡ଼ାମଙ୍କ ପାଇଁ ଆଉ ଟିକେ ଆଶୀର୍ବାଦ, ଜୋରଦାର ତାଳି ବାଜିବ। ହରିଙ୍କ ପାଇଁ ଜୋରଦାର ବାଜିବା ଦରକାର, ହନୁମାନଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି, ଜଗନ୍ନାଥଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି। କାର୍ଯ୍ୟକ୍ରମକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ।
Hello hello hello. ଭାଇନାଙ୍କ ଅନୁରୋଧ ଥିଲା ଶ୍ୟାମ ତେରି ବଂଶୀ, ତ ଆପଣଙ୍କ ପାଇଁ ସେ ହିନ୍ଦୀ ଭଜନ କାହ୍ନୁ ଭାଇଙ୍କର ଅନୁରୋଧ ଥିଲା। श्याम तेरी बंसी पुकारे राधा नाम।
लोग करे मेरा कोई बदनाम, श्याम तेरी बंसी पुकारे राधा, श्याम तेरी बंसी पुकारे राधा। लोग करे मेरा कोई बदनाम, लोग करे मेरा कोई बदनाम। श्याम तेरी बंसी बजने से गाओ, श्याम तेरी बंसी बजने से गाओ। राधा का भी श्याम मेरा का भी श्याम, राधा का भी श्याम मेरा का भी श्याम।
ଶ୍ୟାମ ତେରି ବଂଶୀଟା ତ ଆଗେ ଗାଇଦେଲ ଆଉ ସତ୍ୟମ ଶିବମ ସୁନ୍ଦରମ ଏଇଟା ଗାଇଲ ଆଉ। ତାଳି ମାରେ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭକ୍ତି ନୈବେଦ୍ୟ ପାଇଁ ଆମନ୍ତ୍ରଣ କରିବି କୁମାର ଶାନ୍ତନୁ, ଅନୁଷ୍ଠାନର ଆଉ ଜଣେ ଅନନ୍ୟ ପ୍ରତିଭା। ବିତି ଯାଇଥିବା ଖୁସି ଲାଗୁଛି।
ଗୋଟେ ସତ କଥା କହୁଛି, ଆଜି ଏ ଜାଗା ସତେ ଯେମିତି ଲାଗୁଛି ବିପଦ ପଡ଼ିଥିଲା ବେଳେ ଠାକୁର ଘରେ ନିଜେ ବସି ବସି କାନ୍ଦନ୍ତି, ଆଉ କାହାରି ସେ ଶବ୍ଦ ଶୁଭେ ନାହିଁ, କେବଳ ଫେସ୍ ଟୁ ଫେସ୍, ମାନେ ସେ ପ୍ରଭୁଙ୍କ ପାଖରେ ନିଜକୁ ଅଳି କରିବା। ଆଜି ଏ ଜାଗା ପୁରା ନିସ୍ତବ୍ଧ, ପ୍ରାୟ ଏମିତି ମୁଁ କୋଉଠି ଦେଖିନି, କେ କାଁ ଚେଁ ଥାଏ, କିନ୍ତୁ ଆପଣମାନେ ଜଣେ ଜଣେ ଜଗନ୍ନାଥ। କଣ କାହିଁକି ନା ଯୋଉଠି ଭଜନ ହୋଇଥାଏ ସେଠି ପ୍ରଭୁ ଆବିର୍ଭାବ ହୁଅନ୍ତି। ଆପଣ ଏତେ ଜଣେ ଗୁରୁଜନ ମାନେ ଅଛନ୍ତି, ତେଣୁ ଆପଣମାନଙ୍କୁ ଅନୁରୋଧ ଟିକେ ସେ ଜୟ ଜଗନ୍ନାଥଙ୍କ ପାଇଁ ହାତ ଯୋଡ଼ି ଜୟ ଗାନ କରିବା। ଜୟ ଜଗନ୍ନାଥ କି। ଏ ଗୀତ ଭାବର ଗୀତ। ମଣିଷ ଯେତେବେଳେ ଦୁଃଖ ଭୋଗେ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରେ। ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା, ସ୍ତ୍ରୀ ଝଗଡ଼ା କରୁଛି ସ୍ୱାମୀ ପାଖରେ, କାହିଁକି ସେ ପ୍ରଭୁଙ୍କ ପାଖରେ ପଡ଼ିଛ, ସେ ପ୍ରଭୁଙ୍କ ପଛରେ ପକେଇ ଆମର ହଉଛି କଣ? ଲୁଣ ଥିଲେ ଲଙ୍କା ନାହିଁ, କାହିଁକି ସେ ଦିହକୁ ରଖିଛ, ଭସେଇ ଦିଅ। ତେଣୁ ସ୍ୱାମୀଟି ଠାକୁର ଘରେ ଯାଇ ଭଗବାନ ପାଖରେ ଅଳି କରୁଛି, କଣ କରୁଛି? ଭକ୍ତିର ଗୀତ। ହେଲେ ତମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା। ଆନନ୍ଦ ବଜାରରେ କେହି ଉପାସରେ ଆସନ୍ତି ନାହିଁ। ହେ ପ୍ରଭୁ, ତମେ କଣ କରୁଛ? ମତେ ଲୁଣ ଥିଲେ ଲଙ୍କା ନାହିଁ, ଏଇ ଅବସ୍ଥା ଦଉଛ। ହେଲେ ତମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା। ହେ ସଖା, ହେ ସଖା, ହେ ସଖା, ମୋ ଚାଳରେ ଝୁଲୁଛି ଖାଲି ସୀତା, ଫୁଲ ଥିଲେ ନାହିଁ ଲତା। ଚାଳରେ ଝୁଲୁଛି ଖାଲି ସୀତା, ଫୁଲ ଥିଲେ ନାହିଁ ଲତା। ହେଲେ ତମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା। ହେ ସଖା, ମୋ ପୁଅ କହୁଛି ଭୋକ ଭୋକ ବୋଲି, ମୁଁ କରୁଛି ମୋହ। ମୋ ପୁଅ କହୁଛି ଭୋକ ଭୋକ ବୋଲି, ମୁଁ କରୁଛି ମୋହ। ଝିଅ ଦେଖି କରୁଛି ଦିଅକୁ ଭସେଇ ଦିଅ, ଭସେଇ ଦେଲେ ବି ଯୋଉଠି ଲାଗିବ ସେଇଠି ପାଇବ ତମେ ରଖା। ହେ ସଖା, ହେ ସଖା, ହେ ସଖା, ଝାଳରେ ଝୁଲୁଛି ଖାଲି ଶିକା, ଗୋଡ଼ ଥିଲେ ପୁଣି ନାହିଁ ଲତା। ମୋ ଲୁହରେ ଦେଉଳ ଭାସୁଛି, ତୋ ଖାଲି ହସ। ମୋ ଲୁହରେ ଦେଉଳ ଭାସୁଛି, ତୋ ଖାଲି ହସ। ଚିହ୍ନା ଦେଲେ କାଳେ ମାଗିବେ କିଛି, ତମେ ବଦଳା ବେଶ। ଯେତେ ଲୁଚିଲେ ଖୋଜୁଛି ଖୋଜି, ତୋ ବିନା ଲାଗେ ଫିକା ଫିକା। ହେ ସଖା, ହେ ସଖା, ହେ ସଖା, ଚାଳରେ ଝୁଲୁଛି ଖାଲି ଶିକା, ଥିଲେ ପୁଣି ନାହିଁ ଲତା। ଚାଳରେ ଝୁଲୁଛି ଖାଲି ଶିକା, ଥିଲେ ପୁଣି ନାହିଁ ଲତା। ହେଲେ ତମ ଘରେ କେତେ ରଖାବ, କେତେ ଭାତ ଡାଲି କିଣା ବେକା। ହେ ସଖା, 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 ହେ ସଖା। ହେ ସଖା।
ବାଟେ ମାରିଲା, ଚଢିଗଲା।
ସମସ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା।
ନିଜ ଆଉ ଏକ ଭଜନ ଆପଣମାନଙ୍କର ପସନ୍ଦର ଗୀତ। ବହୁତ ଖୁସି ଲାଗୁଛି, ଏକ ସୁନ୍ଦର ପରିବେଶ, ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକାଠି ହୋଇଛନ୍ତି। ଏଇ ଏକାଠି ହେବାରେ ଯାହା ହଉ ସିପୁ ବାବୁ ଅଛନ୍ତି, ଯିଏକି ଆମ ସମସ୍ତଙ୍କୁ ଏକ କରିପାରିଛନ୍ତି, ଆପଣମାନଙ୍କର ଅଞ୍ଚଳର ଗର୍ବ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଏବଂ ସମସ୍ତ ମ୍ୟୁଜିସିଆନ ମାନେ ବହୁତ ବଢ଼ିଆ ସାଉଣ୍ଡ ସିଷ୍ଟମ, ବିଶେଷ କରି ମୋର ଜଣେ ଅତି ନିଜର କାହ୍ନୁ ବାବୁ ଏଇ ଗାଁର, ମୁଁ ଆସିକି ଦେଖି ବହୁତ ଖୁସି ଲାଗିଲା। ବହୁତ ପୂର୍ବରୁ ତାଙ୍କ ସହିତ ମୁଁ ମିଶିଥିଲି ପ୍ରୋଗ୍ରାମ ମାଧ୍ୟମରେ। ତେଣୁ ନିଜର ନିଜର ଲାଗୁଛନ୍ତି ସମସ୍ତେ। ଆପଣମାନେ ସମସ୍ତେ ବି ଭଜନକୁ ଶୁଣୁଛନ୍ତି। ଏଠି ସଞ୍ଜ ହେଲେ ନିଜ ଛାଇ ବି ନିଜର ନୁହଁ, ଏମିତି ଏକ ଲେଖାରେ ମୋ ନିଜ ଭଜନ। ସଞ୍ଜ ଯେବେ ଯାଏ ନଈ ପର ହୁଏ ନିଜ ଛାଇ, କାହାକୁ ଭରସା ଏଇ ସଂସାରେ। ତତେ ମୁଁ ଭରସା କରି ଦିନ ମୋର ଗଲେ ସରି, ଯିବ ମୋ ବସିବ ବୈକୁଣ୍ଠରେ। ହୋଇପାରିବେନି ବିଦ୍ୟାନିଧି ବର, ଧୋଇବି ପଦ୍ମ ଚରଣ, ଶରଣ ପଛକେ ନଦେଲେ ନାହିଁ ରେ, ଦେଇଦେ ମତେ ମରଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁମ ନାରାୟଣ, ତୁମ ନାରାୟଣ।
ଆଉ ଲୋକ ନାହାନ୍ତି।
ମୋ ବନ୍ଧୁଗଣ, ଭୁଜ ବଳେ ମୋ କୋଳେ ନାହିଁ ନଇଲେ କାଳ, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁମ ନାରାୟଣ, ତୁମ
କହିଲା ଏଇ ଯୋଉ ସାଉଣ୍ଡ କହିଲା, ୟା ପରେ ଗୀତ ଗାଇଲେ ବୁଢା ମର୍ଦ ନାଚିବେ।
ଲୋଭ ହୋଇ କରିଛନ୍ତି ମତେ କଳ, ଜୀବନ ଖୋଜୁଛି ଫେରିବା ବେଳ। ଲୋଭ ହୋଇ କରିଛନ୍ତି ମତେ କଳ, ଜୀବନ ଖୋଜୁଛି ଫେରିବା ବେଳ। ଝୁକି ଗଲେ ଯିବ ପ୍ରାଣ, ମିଛି କଲେ ବଡ଼ପଣ, ସରିଯିବ ନିଶ୍ୱାସ ଖେଳ। ନୁହେଁ ମୋ ବିଦୁର ମଧୁର ଗୀତ ସୁଝିବି ତ ଭାଗବତ ତଥାପି ତ ନାମ ଗୀତ ଭାଗବତ ମୋ ପାଇଁ ପୋଥି ପୁରାଣ।
ଶୁଣେଇବି ଆପଣମାନଙ୍କ ଅନୁରୋଧ। ଏବେ ଆଉ ଏକ ଭିନ୍ନ ସ୍ୱାଦ। ଏଇ ଗୀତକୁ ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଥିଲେ ଏବଂ ବରିଷ୍ଠ ଅଭିନେତା ନିଜେ ସ୍ୱର୍ଗତ ଯୋଉ ବିଜୟ ମହାନ୍ତି ମହୋଦୟ ସାର୍, ସେ ଏକ ଅଭିନୟରେ ବି ସଜେଇ ଦେଲେ। ସେଇ ସିଦ୍ଧାର୍ଥ ମ୍ୟୁଜିକ୍ ଥିଲା ଏ ଗୀତ। ମତେ ଟାଣି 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 ଟାଣି, ମତେ ଟାଣି ଟାଣି ନିଏ ତୋର ଚକା ଚାହାଣି, କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି, କି ଗୁଣି ଶିଖିଛୁ ଦୀନବନ୍ଧୁ ଦୀନମଣି। ମତେ ଟାଣି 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 ଟାଣି, ମତେ ଟାଣି ଟାଣି ନିଏ ତୋର ଚକା ଚାହାଣି, କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି, କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି, ମତେ ଟାଣି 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 ନିଏ ତୋର ଟଙ୍କ ତୋରାଣି, କି ଭାବ ଲଗେଇଲେ ଦୀନବନ୍ଧୁ ଦୀନମଣି, କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି।
ମନର ଛନ୍ଦ ବଦଳେଇ ଦେଲୁ ଆରେ ମୋ ନୟନ ମଣି, ପଙ୍କ ଗାଡ଼ିଆରେ ବୁଡ଼ି ମରୁଥିବି ଆଣିଲୁ ପାପରୁ ଟାଣି। ଜୀବନର ଛନ୍ଦ ବଦଳେଇ ଆରେ ମୋ ନୟନ ମଣି, ପଙ୍କ ଗାଡ଼ିଆରେ ବୁଡ଼ି ମରୁଥିବି ଆଣିଲୁ ପାପରୁ ଟାଣି। ମତେ ଟାଣି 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 ଦିଏ ତୋର ଏଇ ଭଙ୍ଗୀ ଠାଣି। କି ଭାବ ଲଗେଇ ଦେଲୁ ରଙ୍କନିଧି ରଙ୍କମଣି, କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି। ମରିଗଲେ ଯିବି ସ୍ୱର୍ଗ ଦ୍ୱାର ତୋର, ଦେହଟା ଜଳିବ ସିନା, ଆତ୍ମା ଉଡ଼ୁଥିବ ନୀଳାଚଳ ଚାହିଁ ଚାହିଁ ତୋର ବାଟ। ମରିଗଲେ ଯିବି ସ୍ୱର୍ଗ ଦ୍ୱାର ତୋର, ଦେହଟା ଜଳିବ ସିନା, ଆତ୍ମା ଉଡ଼ୁଥିବ ନୀଳାଚଳ ଚାହିଁ ଚାହିଁ ତୋର ବାଟ। ମତେ ଟାଣି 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 ଦିଏ ତୋର ନରେନ୍ଦ୍ର ପାଣି। କି ଭାବ ଲଗେଇ ଦେଲୁ ଗୁଣନିଧି ଗୁଣମଣି, କି ଗୁଣି ଶିଖିଛୁ ରଙ୍କନିଧି ରଙ୍କମଣି। ମତେ ଟାଣି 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 ଦିଏ ତୋର ଚକା ଚାହାଣି। କି ଗୁଣି ଶିଖିଛୁ ଗୁଣନିଧି ଗୁଣମଣି, କି ଭାବ ଲଗେଇ ଦେଲୁ ଦୀନବନ୍ଧୁ ଦୀନମଣି, କି ଗୁଣି ଶିଖିଛୁ ରଙ୍କନିଧି ରଙ୍କମଣି, କି ଭାବ ଲଗେଇ ଦେଲୁ ରଙ୍କନିଧି ରଙ୍କମଣି। ବାଳକ ଭକ୍ତର ନିବେଦନରେ ପ୍ରଭୁ ଶ୍ରୀ ଗୁଣ୍ଡିଚା ଦିନ ଯେମିତି ରଥଯାତ୍ରା ନନ୍ଦିଘୋଷକୁ ଅଟକେଇ ଦେଇଥିଲେ, ପୁଣି ଥରେ ସେଇ 12 ବର୍ଷର ଭକ୍ତ ବାଳକ ଦଣ୍ଡ ପ୍ରଣାମ କରି କରି କାନ୍ଦି କାନ୍ଦି ଗୁହାରି ଜଣାଉଛି, ପ୍ରଭୁ, ଏ ଦୁନିଆ ଜାଣିଲା ତମେ ଭକ୍ତ ଜନର, ତମେ ଦୁଃଖୀ ଜନର, ଭକ୍ତର ଦୁଃଖ ଶୁଣିପାର, ଦୁଃଖୀର ଦୁଃଖ ଦେଖିପାର, ଶୁଣିପାର। ସେଇଥିପାଇଁ ତ ମା ପୁଅ ପାଇଁ ଅଟକି ଯାଇଥିଲ, କିନ୍ତୁ କୋଟି କୋଟି ଭକ୍ତମାନେ ତମକୁ ରଥ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମୋର ଦ୍ୱିତୀୟ ଗୀତ ଥିଲା ଆପଣମାନଙ୍କର ଅନୁରୋଧର ଭଜନ। ପ୍ରଭୁ ହେ, ଅଟକିଲା ନନ୍ଦିଘୋଷ ଗଡୁ ଏଥର, ଗଡୁ ଏଥର। ଅଟକିଲା ନନ୍ଦିଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦିଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ପାଇଁ ଗଲ ଆଖି ଆହି କୃପାଳ ଆଖି, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ, ଚଲ ଏଥର।
ଆଗେ ଆଗେ ଚାଲିଲେ ଆଉ ହେଲା ଚକାଡୋଳା ଶୁଣି। ବଡ଼ ଭାଇ ଭକ୍ତି ଆଗେ ଆଗେ ଚାଲିଲେ ଆଉ ହେଲା ଚକାଡୋଳା ଶୁଣି। ଯିବା ପାଇଁ ଶରଧା ବାଳକ ଭକ୍ତର ହେଦଇ ଅଳି, ଜଗତ ଜାଣିଲା ତୁମେ, ଜଗତ ଜାଣିଲା ତୁମେ ଦୁଃଖୀ ଜନର। ଅଟକିଲା ଘୋଷ ଗଳୁ ଏଥର, ମାନସିକ ପୁରିଲା କଳା ଠାକୁର, କଳା ଠାକୁର। ଦଣ୍ଡବତୀ ଭକ୍ତମଣି ଜନ ପାଇଁ ତମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ? ଦଣ୍ଡବତୀ ଭକ୍ତମଣି ଜନ ପାଇଁ ତମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ? ଚନ୍ଦନପୁରରେ କାନ୍ଦିଲେ ଘାଟରେ, ଶ୍ରବଣ ମାତାରେ ରହିଲା ପଥରେ। ମୋ ଜୀବନ ପ୍ରଭୁ, ମୋ ଜୀବନ ପ୍ରଭୁ ଚାହିଁ ରହିଲ। ଅଟକିଲା ନନ୍ଦୀ ଘୋଷ ଗଳୁ ଏଥର, ମାନସିକ ପୁରିଲା କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଳୁ ଏଥର, ମାନସିକ ପୁରିଲା କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।